ମୁଁ ଡକ୍ଟର ସୁନୀଲ କୁମାର ରଥ। ଜେଲ୍ ସମ୍ବନ୍ଧୀୟ ଆଜି ଆମେ ଆଉ କିଛି ତଥ୍ୟ ଜାଣିବା। ମୁଁ ଆପଣମାନଙ୍କୁ ଆରମ୍ଭ କରିବି ବାରିପଦା ମଣ୍ଡଳ କାରାଗାରରୁ। ଆମେ ବାରିପଦା ମଣ୍ଡଳ କାରାଗାରରେ ଯେଉଁ ସବୁ ପ୍ରୋବ୍ଲେମ ଥିଲା, ଆମେ ତାର ଅଭିଯୋଗ କରିଥିଲେ। ଇତିମଧ୍ୟରେ କଣ ଆକ୍ସନ ନିଆଯାଇଛି ବୋଲି ଆମର 2/7/2024, 2/7/2024ରେ Chief Secretary, Government of Odisha, Home ଡିପାର୍ଟମେଣ୍ଟକୁ RTI ମାଧ୍ୟମରେ କିଛି ସୂଚନା ମଗାଯାଇଥିଲା। ସୂଚନା ମଗାଯାଇଥିଲା, "Action taken of my petition filed against the department since 2021 to 2024." Jail department ବିରୁଦ୍ଧରେ 2021ରୁ 2024 ଜୁଲାଇ ତ କଣ ଅଭିଯୋଗ ଦିଆଯାଇଛି, ତାର ସବିଶେଷ ବିବରଣୀ ଦିଆଯାଉ, କଣ ଆକ୍ସନ ନିଆଯାଇଛି। ଆଉ ଗୋଟେ ସ୍ପେଶାଲ ପଏଣ୍ଟ ଥିଲା ସେଠି, ବାରିପଦା ସାର୍କିଲ ଜେଲରେ ଯୋଉ ଅଛନ୍ତି ଆମର ତିନି ଜଣ ୱାର୍ଡରଙ୍କ ବିରୁଦ୍ଧରେ ଆମେ ବାରମ୍ବାର ଅଭିଯୋଗ କରି ଆସିଛୁ, ତାଙ୍କ ବିରୁଦ୍ଧରେ କଣ ଆକ୍ସନ ନିଆଯାଇଛି, ସେଟା ମଧ୍ୟ ଗୋଟେ ଅଭିଯୋଗ ଦିଆଯାଇଥିଲା। ଆଉ ଗୋଟେ ଅଭିଯୋଗ ଥିଲା, ଆକ୍ସନ ଡିଟେଲ୍ସ ମୁଁ ଆପଣଙ୍କୁ କହିଦଉଛି। Action taken report against my petition filed since 2021 to July 2024 against jail department. Second point ହେଲା, action taken report dated 14 March 2024 and second reminder dated 19 April 2014 against one police officers, which ground, specify the points, which ground warder Bandhan Behera, Sanjay Pal warder in Baripada Circle Jail working since last 7 years and not transfer. ଆମର ଏଠି ଅଭିଯୋଗ ହେଇଥିଲା, କେଉଁ କାରଣରୁ ବନ୍ଧନ ବେହେରା, ସଞ୍ଜୟ ପାଲ ଭଳି ୱାର୍ଡରଙ୍କୁ 7 ବର୍ଷ ଧରି ଟ୍ରାନ୍ସଫର କରାଯାଇ ନାହିଁ ଏବଂ property details of warder Manoj Pradhan of Baripada Circle Jail, Manoj ପ୍ରଧାନଙ୍କର property details ମଗା ହେଇଥିଲା। 5 ପଏଣ୍ଟ ଥିଲା, which ground Baripada Circle Superintendent not rotate. ମାନେ ସିଏ କଣ, ଆମର ଗୋଟେ ଆଲିଗେସନ ଥିଲା ଯେ ବାରିପଦା ସାର୍କିଲ ସୁପରିଟେଣ୍ଡେଣ୍ଟ ଡେ ଆମର ଯୋଉ ୱାର୍ଡରଙ୍କର ଡ୍ୟୁଟି ମାନଙ୍କୁ ସେ ରୋଟେସନ କରୁନାହାନ୍ତି, କାହିଁକି ରୋଟେସନ କରାଯାଉନି, ତା ପ୍ରଶ୍ନ ପଚରା ଯାଇଥିଲା। ଏବଂ 6 ପଏଣ୍ଟରେ ଆମର ଥିଲା list of all jail officer. ଆମର ଯୋଉ ଅଛି ଯୋଉ 87ଟା ଜେଲର ଅଫିସର୍ସ ଆଉ ୱାର୍ଡର ମାନେ, କୋଉ ୱାର୍ଡର, କୋଉ ଅଫିସର ଗୋଟିଏ ଜେଲରେ କେତେ ବର୍ଷ ରହିଛନ୍ତି, ତାର ବିବରଣୀ ମଗାଯାଇଥିଲା। ଏବଂ total DP against jailer, superintendent, warder ଓ ଷ୍ଟାଫ, ଜେଲରେ ଯେତେ ସବୁ ଷ୍ଟାଫ ଅଛନ୍ତି ସେମାନଙ୍କ ବିରୁଦ୍ଧରେ, କାହା ବିରୁଦ୍ଧରେ କେତେଟା ଡିପି ଅଛି। ଏବଂ ଲାଷ୍ଟ ଆମର 8 ନମ୍ବର ପଏଣ୍ଟ ଥିଲା, ଜେଲ ଗୁଡ଼ିକରେ ସିଫ୍ଟ ଡ୍ୟୁଟି କାହିଁକି ହଉନି ଏବଂ ଅଫିସ ଅର୍ଡରଲିକୁ କାହିଁକି ଉଠାଯାଉନି, କୋଉ ଗ୍ରାଉଣ୍ଡରେ ଅଫିସ ଅର୍ଡରଲି କରାଯାଉଛି। ଏବଂ ତା ସହିତ ଆମର ଅନ୍ତିମ ପଏଣ୍ଟ ଥିଲା, property details of warder Sanjay Pal, Bandhan Behera and Manoj Pradhan with xerox copy of salary slip and service book. Baripada circle ଜେଲରେ ଥିବା ଏଇ ତିନି ଜଣ ୱାର୍ଡରଙ୍କର ଆମେ ପ୍ରପର୍ଟି ଡିଟେଲ୍ସ ମାଗିଥିଲୁ ରାଜ୍ୟ ସରକାରଙ୍କୁ। ରାଜ୍ୟ ସରକାରଙ୍କ ତରଫରୁ ମଧ୍ୟ ଏ ପର୍ଯ୍ୟନ୍ତ କିଛି ସୂଚନା ମିଳିନାହିଁ। ସେହି ଅଭିଯୋଗକୁ ଆମେ ପ୍ରେସିଡେଣ୍ଟ ଅଫ ଇଣ୍ଡିଆକୁ ମଧ୍ୟ 2/7ରେ ଦିଆଯାଇଥିଲା ଏବଂ ଅନ୍ୟ ଏକ କପି ଗଭର୍ଣ୍ଣର ଅଫ ଓଡ଼ିଶାଙ୍କୁ ମଧ୍ୟ ତାର କପି ଦିଆଯାଇଥିଲା ଏବଂ ପ୍ରାଇମ ମିନିଷ୍ଟର ଅଫ ଇଣ୍ଡିଆକୁ ମଧ୍ୟ ଦିଆଯାଇଥିଲା। କିନ୍ତୁ ଆଜି ତକ ଗୋଟିଏ ବି ଅଫିସରୁ କିଛି ରିପ୍ଲାଇ ଆସିନାହିଁ। କିନ୍ତୁ 2/7/2024ର ଆପ୍ଲିକେସନରେ ଆମକୁ ନିଶ୍ଚିତ ଭାବରେ ଅଗଷ୍ଟ ମାସ ଶେଷ ସୁଦ୍ଧା ଇନଫର୍ମେସନ ପହଞ୍ଚିବ ଏବଂ ବାରିପଦା ସାର୍କିଲ ଜେଲରେ ଯୋଉ କରପସନ ହଉଛି, ତା ବିରୁଦ୍ଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମୁଁ ଡିଜିଙ୍କୁ ଆଗରୁ ଅଭିଯୋଗ ଲେଖିଛି ଏବଂ ରାଜ୍ୟ ସରକାରଙ୍କୁ ଲେଖିଛି, କାର୍ଯ୍ୟାନୁଷ୍ଠାନ ହେବ। ସୁପରିଟେଣ୍ଡେଣ୍ଟ ଚାହିଁଲେ ନିଜ ଜେଲରେ ୱାର୍ଡରଙ୍କୁ ସେଠି ରଖିପାରିବେ ନାହିଁ ଏବଂ ତାଙ୍କୁ ନିଶ୍ଚିତ ଭାବରେ ସେଠୁ ଟ୍ରାନ୍ସଫର କରାଯିବ, କାନୁନର ଆଶ୍ରୟ ନିଆଯିବ ଏବଂ ସୁପରିଟେଣ୍ଡେଣ୍ଟକୁ ଏକ୍ସପ୍ଲାନେସନ ମଗାଯିବ, ସିଏ କାହିଁକି ଟ୍ରାନ୍ସଫର କରୁନାହାନ୍ତି ଏବଂ କୋଉ ମାଧ୍ୟମରେ, ଜେଲ ମାନୁଆଲର କୋଉ ନିୟମ ଅନୁସାରେ ସିଏ ବନ୍ଧନ ବେହେରା, ସଞ୍ଜୟ ପାଲ ଓ ମନୋଜ ପ୍ରଧାନଙ୍କୁ ଗୋଟିଏ ଜେଲରେ ରଖି କରପସନ କରୁଛନ୍ତି? ସେଇଭଳି ବାରିପଦା ପରେ ବାଲେଶ୍ୱର ମଣ୍ଡଳ ବାରିପଦା ଡିଷ୍ଟ୍ରିକ୍ଟ ଜେଲରେ ମଧ୍ୟ ଜେଲର ଏବଂ ସବ୍ ଆସିଷ୍ଟାଣ୍ଟ ଜେଲର ପୁନିତ କୁମାର ଜେନା ଏବଂ ଜେଲରଙ୍କ ବିରୁଦ୍ଧରେ ଆମେ ବାରମ୍ବାର ଅଭିଯୋଗ କଲା ପରେ ମଧ୍ୟ ତାଙ୍କୁ କାହିଁକି ଟ୍ରାନ୍ସଫର କରାଯାଏନି ଏବଂ ଏଠି କଣ ଚାଲିଛି, କିଏ ଏଠି ସମ୍ପୃକ୍ତ ଅଛନ୍ତି, କାହିଁକି ଏଠି ପିସି କାରବାର କଣ ହେଇଛି, ତାହା ତଦନ୍ତ କରିବା ପାଇଁ ରାଜ୍ୟ ସରକାର ସହିତ ଏବେ କ୍ରାଇମବ୍ରାଞ୍ଚରେ ମଧ୍ୟ ଏକ ଅଭିଯୋଗ ଦିଆଯିବ। ସରକାରଙ୍କର ଅଧୀନରେ ଏମାନେ ସବୁ ଚାକିରି କଲେ ମଧ୍ୟ ଏମାନେ ସରକାରଙ୍କର ନିୟମକୁ ମାନୁନାହାନ୍ତି ଏବଂ ନିଜ ଇଚ୍ଛା ଅନୁସାରେ ସୁପରିଟେଣ୍ଡେଣ୍ଟ ଗୋଟେ ନିଜ ନିୟମ ବନେଇଛନ୍ତି ଏବଂ ସେ ଜିଦ୍ ଧରିଛନ୍ତି ଯେ ମୁଁ ଏମାନଙ୍କୁ ଟ୍ରାନ୍ସଫର କରିବି ନାହିଁ। ସୁପରିଟେଣ୍ଡେଣ୍ଟଙ୍କ ବିରୁଦ୍ଧରେ WPC ହାଇକୋର୍ଟରେ ରିଟ୍ ପିଟିସନ ଫାଇଲ କରାଯିବ ଯଦି ଏ ବର୍ଷ ଏଇ ତିନି ଜଣଙ୍କୁ ଟ୍ରାନ୍ସଫର କରାନଯିବ। ଏବଂ ଏଥିସହିତ ଏଇମାନେ କେତେ ପରସେଣ୍ଟ ପଇସା ସୁପରିଟେଣ୍ଡେଣ୍ଟକୁ ଦଉଛନ୍ତି, ମାସରେ କେତେ ପରସେଣ୍ଟ ଟଙ୍କା ଦଉଛନ୍ତି ଏବଂ ସୁପରିଟେଣ୍ଡେଣ୍ଟଙ୍କର ମଧ୍ୟ ଆୟ ଏବଂ ତାଙ୍କର ପ୍ରପର୍ଟି ଡିଟେଲ୍ସ ମଧ୍ୟ ମଗାଯିବ। ସୁପରିଟେଣ୍ଡେଣ୍ଟ ଜାଣିଶୁଣି ଏସବୁ କରପସନ କରୁଛନ୍ତି ଏବଂ ସୁପରିଟେଣ୍ଡେଣ୍ଟଙ୍କ ଭିତରେ ମଧ୍ୟ ଅଲଗା ଏକ ଅଭିଯୋଗ ଆସିଛି। ଆମେ ସେଇଟା ଅଲଗା ଏକ ଡିପାର୍ଟମେଣ୍ଟକୁ ଦେଇଛୁ ଯେ ସୁପରିଟେଣ୍ଡେଣ୍ଟ ଇଲିଗାଲି ଅନ୍ୟ କିଛି ମଧ୍ୟ କରୁଛନ୍ତି, ଯୋଉଟାର ମୁଁ ଏଠି କହିବାକୁ ଚାହୁଁନାହିଁ, ତଦନ୍ତରେ ବାଧାପ୍ରାପ୍ତ ହେବ। କିନ୍ତୁ ତାଙ୍କର ଏକ ଅଭିଯୋଗ ଆମେ ଅନ୍ୟ ଏକ ଡିପାର୍ଟମେଣ୍ଟକୁ ମଧ୍ୟ ଦେଇଛୁ। କିନ୍ତୁ ବନ୍ଧନ ବେହେରାଙ୍କୁ 7 ବର୍ଷ ଧରି ରଖିଲା ପରେ ମଧ୍ୟ, ଆମେ ବାରମ୍ବାର ଅଭିଯୋଗ କଲା ପରେ ମଧ୍ୟ ଡିଜି କିଛି ଆକ୍ସନ ନେଉନାହାନ୍ତି ଏବଂ ରାଜ୍ୟ ସରକାର ତରଫରୁ ଆକ୍ସନ ଆସିବା ପୂର୍ବରୁ ସୁପରିଟେଣ୍ଡେଣ୍ଟ କିଛି ଆକ୍ସନ ନେବା କଥା। ସୁପରିଟେଣ୍ଡେଣ୍ଟଙ୍କ ଜିଦ୍ ରହିଛି ଯେ ମୁଁ ବନ୍ଧନ ବେହେରା, ସଞ୍ଜୟ ପାଲ ଏବଂ ମନୋଜ ପ୍ରଧାନଙ୍କୁ ଏଠୁ ବାହାର କରିବି ନାହିଁ ଯେତେ ଦିନ ପର୍ଯ୍ୟନ୍ତ ମୁଁ ଏଠି ସୁପରିଟେଣ୍ଡେଣ୍ଟଙ୍କୁ ମଧ୍ୟ ସେଠୁ କାହିଁକି ଟ୍ରାନ୍ସଫର କରାନଯିବ, ମୁଁ ରାଜ୍ୟ ସରକାର ଏବଂ ଡିଜିଙ୍କ ପାଖରେ ଅଭିଯୋଗ କରିବି। ସେଇ ସୁପରିଟେଣ୍ଡେଣ୍ଟ ଦୀର୍ଘ ଦିନ ଧରି ଗୋଟିଏ ସର୍କେଲରେ ରହି ବାରମ୍ବାର କରପସନ କଲେ ମଧ୍ୟ, ବାରମ୍ବାର ଆମେ ତାଙ୍କ ବିରୁଦ୍ଧରେ ଅଭିଯୋଗ ଆଣିଲେ ମଧ୍ୟ କାହିଁକି କାର୍ଯ୍ୟାନୁଷ୍ଠାନ ନୁହେଁ? କେଉଁ କାରଣରୁ ବନ୍ଧନ ବେହେରାକୁ 7 ବର୍ଷ ଧରି ରଖାଯାଇଛି ଏବଂ ସଞ୍ଜୟ ପାଲଙ୍କୁ ଡେପୁଟେସନରେ ଆଣି 2 ବର୍ଷରୁ ଅଧିକ ଗୋଟିଏ ଜେଲରେ ରଖାଯାଇଛି ଏବଂ ମନୋଜ ପ୍ରଧାନଙ୍କୁ ଗୋଟିଏ ଡ୍ୟୁଟି ରୋଟେସନ ନ କରି ବାରମ୍ବାର ସେଇ ଡ୍ୟୁଟିରେ କାହିଁକି ରଖାଯାଇଛି? ଆମର ପ୍ରଶ୍ନର ଉତ୍ତର ସୁପରିଟେଣ୍ଡେଣ୍ଟ ଦେବା ପାଇଁ ବାଧ୍ୟ ଏବଂ ସେ ଯଦି ଆମ ପ୍ରଶ୍ନର ଉତ୍ତର ନ ଦେବେ, ତାଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏବଂ ମୁଁ ଆଗରୁ ଏଇ ମାଧ୍ୟମରେ ଆପଣଙ୍କୁ ଜଣାଇବାକୁ ଚାହୁଁଛି ଯେ ପୂର୍ବରୁ ଏକ ମାମଲାରେ, ଏକ ଭିତ୍ତିହୀନ ମାମଲାରେ ଜଣେ ୱାର୍ଡରଙ୍କୁ ଯେଭଳି ସୁପରିଟେଣ୍ଡେଣ୍ଟ ହଇରାଣ କରିଥିଲେ, ମୁଁ ତାର ପୁନରାବୃତ୍ତି କରିଦେବାକୁ ଚାହୁଁଛି ଯେ ସେହି ସୁପରିଟେଣ୍ଡେଣ୍ଟ ଜଣକ ଗୋଟିଏ ମାମଲାରେ ଆମର ଜଣେ ୱାର୍ଡରଙ୍କୁ ଜାଣିଶୁଣି ହଇରାଣ କରିଥିଲେ। କିନ୍ତୁ ଏବେ ଯେତେବେଳେ ତାଙ୍କ ଉପରକୁ କଥା ଆସିଯାଉଛି, ଯେତେବେଳେ ସେ କରପସନ କରୁଛନ୍ତି, ତାଙ୍କ କରପସନ ପଦାରେ ପଡିଯାଉଛି, ସେତେବେଳେ ମଧ୍ୟ ସେ ତାକୁ ଘୋଡ଼େଇବାକୁ ଚେଷ୍ଟା କରୁଛନ୍ତି ଏବଂ ଅଯଥା ଅନ୍ୟ ପିଲାମାନଙ୍କୁ ହଇରାଣ କରିବା ପାଇଁ ଚେଷ୍ଟା କରୁଛନ୍ତି। ମୁଁ ଏଠି କହିବା ପାଇଁ ଚାହୁଁଛି ସୁପରିଟେଣ୍ଡେଣ୍ଟ ମହାଶୟକୁ, ଆପଣ ଯେତେବେଳେ ମୋର ଫେସବୁକରେ ଯେତେବେଳେ ଆପଣ ସ୍କ୍ରିନସଟ୍ ନେଇ ଗଭର୍ଣ୍ଣମେଣ୍ଟ କାମରେ ଲଗେଇଥିଲେ, ସେତେବେଳେ କାହାର ପରମିଶନ ନେଇଥିଲେ? ମୋର ପରମିଶନ ନେଇଥିଲେ କି? ଯଦି ମୋର ପରମିଶନ ନେଇଥିଲେ, ମୋ ନେଇନଥିଲେ, ମୋର ସ୍କ୍ରିନସଟ୍କୁ ନେଇକି ଆପଣ ଗଭର୍ଣ୍ଣମେଣ୍ଟ କାମରେ କିଭଳି ୟୁଜ କରିଥିଲେ? ଏବଂ ଜଣେ ସୋସିଆଲ ମିଡିଆରେ ଜଣେ କମେଣ୍ଟ ଦବାର ଅଧିକାର ରହିଛି, କୋ ଅଧିକାରରେ ଆପଣ ସେଇ ସୋସିଆଲ ମିଡିଆର ପେଜକୁ ନେଇ ଗଭର୍ଣ୍ଣମେଣ୍ଟ କାମରେ ନେଇ ତାକୁ ଏକ୍ସପ୍ଲାନେସନ ମାଗିଥିଲେ? ମୁଁ ସେଇ ସୁପରିଟେଣ୍ଡେଣ୍ଟ କହିବି, ସେଇଟା ଆପଣଙ୍କର କାନୁନ ଥିଲା। କିନ୍ତୁ ଯେତେବେଳେ 7 ବର୍ଷ ଧରି ଗୋଟିଏ ଜେଲରେ ଜଣେ ୱାର୍ଡର ରହୁଛନ୍ତି, ତାଙ୍କୁ ଟ୍ରାନ୍ସଫର କରାଯାଉନାହିଁ, ସେ ଯେତେବେଳେ ଆସାମୀଙ୍କ ଖାଦ୍ୟ, ରାସନ ଖାଦ୍ୟ ନେଇକି ବାହାରେ ବିକ୍ରି କରୁଛନ୍ତି, ସେଠୁ ଆପଣଙ୍କୁ 50% ଦଉଛନ୍ତି କି 70% ଦଉଛନ୍ତି, ସେଥିପାଇଁ ତାଙ୍କୁ ଆପଣ ସେଠି ହିଁ ରଖିଛନ୍ତି। ସେଠି ଯଦି ଅଲଗା ୱାର୍ଡର ରହିବେ, ଆପଣ ଏଇ ସୁବିଧା ପାଇବେ ନାହିଁ। ସେହିଭଳି ବନ୍ଧନ ବେହେରା ପରେ ଆମର ଯିଏ ସଞ୍ଜୟ ପାଲ ଅଛନ୍ତି, ସେ ଯେତେବେଳେ ଉଦଳା ଜେଲର ପୋଷ୍ଟିଂ ହେଇଛନ୍ତି, କିନ୍ତୁ ଦୀର୍ଘ ଦିନ ଧରି 2 ବର୍ଷରୁ ଅଧିକ ହେଲାଣି ସେ ବାରିପଦା ସାର୍କିଲରେ ଖାଲି କରପସନ କରାଇବା ପାଇଁ ହିଁ ରହିଛନ୍ତି। ଆପଣ ଯଦି କମ୍ପ୍ୟୁଟର ଜାଣିନାହାନ୍ତି କି ଆପଣଙ୍କର ଜେଲର ଯଦି କମ୍ପ୍ୟୁଟର ଜାଣିନାହାନ୍ତି, ଆପଣ ଚାକିରିରୁ ଭିଆରଏସ୍ ନେଇଯାଆନ୍ତୁ ଏବଂ ଆମେ ଭଲ ପିଲା ଦେଖି ତାଙ୍କୁ ସେଠି ଆପଏଣ୍ଟମେଣ୍ଟ ଦେଇଦେବୁ। ଆପଣ ସଞ୍ଜୟ ପାଲଙ୍କୁ କାହିଁକି ସେଠି ରଖିଛନ୍ତି? ଏବଂ ଲାଷ୍ଟ ପଏଣ୍ଟ ହେଲା, ମନୋଜ ପ୍ରଧାନଙ୍କୁ ଆପଣ ଯେତେବେଳେ ଷ୍ଟଲ ଡ୍ୟୁଟିରେ ରଖୁଛନ୍ତି, ସବୁ ୱାର୍ଡରଙ୍କୁ ଷ୍ଟଲ ଡ୍ୟୁଟିରେ କାହିଁକି ରଖାଯାଉନି? ଜଣେ ୱାର୍ଡରଙ୍କୁ ରଖିବା ଫଳରେ ସେ ଜଣେ ୱାର୍ଡର 2018 ବ୍ୟାଚରେ ରହିଥିଲେ ମଧ୍ୟ ସେ ବିଶାଳ କାୟ ହୋଟେଲର ମାଲିକ ହେଇପାରିଛନ୍ତି। ଏଇ ସବୁ ଆସାମୀ ମାନଙ୍କର ପଇସା ଲୁଟିବା, ଖାଦ୍ୟ ହରଣ କରିବା, ଡାଲି ଖାଇବା, ଚାଉଳ ଖାଇବା, ପରିବା ଖାଇବା, ରାସନ ଲୁଟିବା, ଏଇ ସବୁରୁ ଏଇ ସବୁ ହେଇଛି। ଏଇ ସବୁ କଳା ଧନର ପାହାଡ ଦିନେ ଭୁଷୁଡି ଯିବ। ଆପଣମାନେ ଦେଖୁଥିବେ ରାଜନୀତିରେ, ମୁଁ ଆପଣଙ୍କୁ କାହାର ନାଁ ଏଠି ମେନସନ କରିବାକୁ ଚାହୁଁନି, ଆମ ରାଜନୀତିରେ ସବୁ କଣ ଚାଲିଥିଲା, ଏବେ ସବୁ କଣ ହେଉଛି। ସେଇଭଳି ଆପଣମାନେ ଯେତେବେଳେ କରପସନକୁ ରୋକିବାରେ ବିଫଳ ହେଲେ, ତାଙ୍କୁ ରାଜ୍ୟ ସରକାର ଏବଂ ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତିଙ୍କୁ ନିବେଦନ କରାଯାଇଛି ଏବଂ ଆକ୍ସନ ନିଶ୍ଚିତ ଭାବରେ ହେବ ଏବଂ ଏହାକୁ ଏଥିରେ ଯିଏ ବାଧା ଦେବ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ହାଇକୋର୍ଟରେ ମାମଲା ଦାୟର କରାଯିବ। ସୁପରିଟେଣ୍ଡେଣ୍ଟ ମହାଶୟ ଜାଣି ଶୁଣି ଏଠି ୱାର୍ଡରମାନଙ୍କୁ ଟ୍ରାନ୍ସଫର କରୁନାହାନ୍ତି ଏବଂ ସେମାନଙ୍କ ଠାରୁ 50%, ଯେଉଁ ଆସାମୀ ମାନଙ୍କର ଖାଦ୍ୟକୁ ବାହାରେ ଯୋଉ ବିକ୍ରି କରାଯାଉଛି, ସେଠୁ 50%ରୁ 70% ସେ ନିଜ ପକେଟକୁ ନେଉଛନ୍ତି। ସୁପରିଟେଣ୍ଡେଣ୍ଟଙ୍କର ମଧ୍ୟ ଏବେ ମୁଁ ଏବେ ଲାଷ୍ଟ ଆଲିଗେସନରେ ମୋର ସୁପରିଟେଣ୍ଡେଣ୍ଟଙ୍କ ବିରୋଧରେ ତାଙ୍କର ପ୍ରପର୍ଟି ଡିଟେଲ୍ସ ନଥିଲା, ତାଙ୍କ ବିରୋଧରେ ମଧ୍ୟ ଭିଜିଲାନ୍ସରେ ମାମଲା ଦାୟର କରାଯିବ। ଏବଂ ଏଠି ମୁଁ ଆଜି କହିବା ପାଇଁ ଚାହୁଁଛି, ଆମର ଯୋଉ 7ଟା ସାର୍କିଲ ଏବେ ହେଇଛି, 5ଟା ପ୍ଲସ୍ 2ଟା ଯୋଉ ସାର୍କିଲ ହେଇଛି, ଏଠି ସୁପରିଟେଣ୍ଡେଣ୍ଟ ମାନଙ୍କୁ ମୁଁ କହିବାକୁ ଚାହୁଁଛି ଯେ ଯେଉଁମାନେ ୱାର୍ଡର ମାନଙ୍କ ବିରୋଧରେ ଅନନେସେସରି ଡିପି ଚାର୍ଜ କରୁଛନ୍ତି, ସେଠୁ ନିବୃତ୍ତ ରୁହନ୍ତୁ। ଆପଣମାନେ କିଛି କାରଣ ନ ଦର୍ଶାଇ ସେମାନଙ୍କର ବିରୋଧରେ ଡିପି ଲଗେଇ ସେମାନଙ୍କର ଇନକ୍ରିଜମେଣ୍ଟ କାଟୁଛନ୍ତି, ଯୋଉଟା କି ଆଇନ ସଙ୍ଗତ ନୁହଁ। ଏବଂ ଯେଉଁମାନେ ଅନନେସେସରି ଡିପି ଲଗାଉଛନ୍ତି, ସେମାନେ କାହିଁକି ଲଗାଉଛନ୍ତି ଏବଂ ୱାର୍ଡର ମାନଙ୍କୁ ସଫିସିଏଣ୍ଟ କଜ ନ ଦେଇ ଆପଣ ଡିପି ଚାର୍ଜ କାହିଁକି କରୁଛନ୍ତି? ଆପଣ ଯଦି ଏହାକୁ ସଜାଗ ନ ହେବେ, ଏଇଟାକୁ ମଧ୍ୟ ଆମେ କୋର୍ଟରେ ଚ୍ୟାଲେଞ୍ଜ କରିକି ଆପଣ ଡିପି ଲଗେଇବା ପୂର୍ବରୁ ଆମେ କୋର୍ଟରୁ ମଧ୍ୟ ଏକ ପରମିଶନ ଆଣିବୁ ଯେ ୱାର୍ଡରଙ୍କୁ ଡିପି ଲଗେଇବା ପୂର୍ବରୁ ତାକୁ ତଦନ୍ତ କରାଯାଉ। ଆ ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ କଥାଟା କହିବି ଯେ ଆମର ବୈଲୋଚନ ଦାସଙ୍କର ଜେଲରେ ଯେତେବେଳେ ଆସାମୀ ଫେରାର ହେଲେ, ସେତେବେଳେ ବୈଲୋଚନ ଦାସଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଗଲା ନାହିଁ, ଯିଏକି ଭିଜିଲାନ୍ସ କେସରେ ଗିରଫ ମଧ୍ୟ ହୋଇଥିଲେ। ସେଇଭଳି ଆଉ ଜଣେ ଜେଲରଙ୍କ କଥା ମୁଁ କାଲି ଆପଣଙ୍କୁ କହିଥିଲି, ଗୋବିନ୍ଦ ସାହୁ ହତ୍ୟା ମାମଲାରେ ଥିବା ସୁପରିଟେଣ୍ଡେଣ୍ଟ କମ ଜେଲର ଆମର ଯିଏ ଥିଲେ ବିକାଶ ଲତା ବାରୁ, ତାଙ୍କ ବିରୋଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଗଲାନି। କିନ୍ତୁ ନିରୀହ ୱାର୍ଡର ମାନଙ୍କ ବିରୋଧରେ ଜାଣିଶୁଣି ଏମାନେ କାର୍ଯ୍ୟାନୁଷ୍ଠାନ କରୁଛନ୍ତି ଏବଂ ସେମାନଙ୍କୁ ନିଜ ପାଦ ତଳେ ରଖିବା ପାଇଁ ଚାହୁଁଛନ୍ତି। ମୁଁ ସେମାନଙ୍କୁ ପୁଣି ଥରେ କହିବାକୁ ଚାହୁଁଛି, କ୍ରୀତଦାସ ପ୍ରଥା ଉଠି ସାରିଲାଣି। ଆପଣମାନେ ସେଇ କ୍ରୀତଦାସ ପ୍ରଥାକୁ ଅବଲମ୍ବନ କରୁଛନ୍ତି। ଯୋଉ ୱାର୍ଡର ସେଥିରେ ରାଜି ନ ହଉଛନ୍ତି, ଆପଣ ସେମାନଙ୍କୁ ଡିପି ଲଗାଉଛନ୍ତି ଏବଂ ସେମାନଙ୍କୁ ଡେପୁଟେସନ କରୁଛନ୍ତି, ସେମାନଙ୍କ ବିରୋଧରେ ଅନନେସେସରି କାର୍ଯ୍ୟାନୁଷ୍ଠାନ କରୁଛନ୍ତି। କିନ୍ତୁ ଯୋଉଠି କରପସନ ହଉଛି, ସେଠି ଆପଣମାନେ ଚୁପ୍ ରହୁଛନ୍ତି। ମୁଁ ଆପଣମାନଙ୍କୁ ଏଠି ଆଉ ଥରେ କହିଦେବା ପାଇଁ ଚାହୁଁଛି, ଆପଣମାନେ ଜଣେ ସୁପରିଟେଣ୍ଡେଣ୍ଟ ଉପର ଧାଡିର ଯେତେବେଳେ ଅଫିସର ହେଇଥିଲା ବେଳେ ଆପଣଙ୍କ ପାଖରେ ସଫିସିଏଣ୍ଟ ପଇସା ଅଛି। ଆପଣ ନିଜେ ନିଜର ଗୋଟେ ବ୍ୟକ୍ତିଗତ ଡ୍ରାଇଭର ରଖନ୍ତୁ। ବ୍ୟକ୍ତିଗତ ଡ୍ରାଇଭର ଯଦି ଆପଣ ରଖିବେ, ସେଠି ଜଣେ ବେକାର ଯୁବକ ମଧ୍ୟ ଜବ୍ ପାଇପାରିବ ଏବଂ ଜଣେ ୱାର୍ଡରଙ୍କର ଆତ୍ମସମ୍ମାନ ସେଠି ହାନି ହବ ନାହିଁ। ଜଣେ ୱାର୍ଡରକୁ ଯେତେବେଳେ ଆପଣ ଆତ୍ମସମ୍ମାନର କଥା ଆସିଲା, ସେତେବେଳେ ମୁଁ ଆପଣଙ୍କୁ ଏଠି କହିଦେବାକୁ ଚାହୁଁଛି, ମୁଁ ସେଇ ୱାର୍ଡରଙ୍କର ନାଁ ନେବା ପାଇଁ ମଧ୍ୟ ଚାହୁଁନାହିଁ। ଜଣେ ୱାର୍ଡର ମୋ ପାଖକୁ ଦିନେ ଫୋନ କରିଥିଲେ। ଜଣେ jail superintendent, jailer cum jail superintendent, ସେହି ୱାର୍ଡର ଯେତେବେଳେ ତାଙ୍କର ଫ୍ୟାମିଲିକୁ ନେଇ ମାର୍କେଟ ଯିବାକୁ ଯାଉଥିଲେ, ସେତେବେଳେ ସେହି ୱାର୍ଡରଙ୍କୁ ସେ ଜେଲର ଜଣକ କହିଥିଲେ ଯେ ମୋର ଘରର ପରିବା ଆଣିନୁ, କେତେ ବୁଲି ପଳେଇ ଯାଉଛୁ। ସେତେବେଳେ ତାଙ୍କର ମିସେସଙ୍କ ଆଖିରୁ ଲୁହ ବାହାରି ଯାଇଥିଲା। ଏଇଟା ମାନବ ଅଧିକାର ମଧ୍ୟ ତାଙ୍କର କ୍ଷୁଣ୍ଣ ହେଇଥିଲା, ମୌଳିକ। ଆପଣ କୋଉ ଅଧିକାରରେ ଜଣେ ୱାର୍ଡରଙ୍କୁ ପରିବା ଆଣିବା ପାଇଁ ପଠେଇବେ ଏବଂ ତାଙ୍କ ସ୍ତ୍ରୀ ପିଲାଙ୍କ ଆଗରେ ମଧ୍ୟ ଆପଣଙ୍କର ଘରର ସେ ଚାକର ନୁହନ୍ତି ଏବଂ ଆପଣ ତାଙ୍କୁ ଦରମା ଦେଉନାହାନ୍ତି, ସେ ସରକାରଙ୍କର କର୍ମଚାରୀ ଏବଂ ସରକାରଙ୍କର ନିୟମ ଅନୁସାରେ ଯାହା ଡ୍ୟୁଟି ଯଦି ନ କରିବେ, ଆପଣ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବେ। ଜେଲରେ ସେମାନେ ଯେତେବେଳେ ବଡ ବଡ ଅପରାଧୀ ମାନଙ୍କ ସାଙ୍ଗରେ ମଧ୍ୟ ରହୁଛନ୍ତି, ସେତେବେଳେ ମୁଁ ଆପଣଙ୍କୁ ଦାବି କରିଥିଲି ଯେ ସେମାନଙ୍କର ବଡି କ୍ୟାମେରା ଲଗାଯାଉ। ବଡି କ୍ୟାମେରା ସେଠି ମଧ୍ୟ ସେଠି ରହୁନି। ବଡି କ୍ୟାମେରା ନ ଲଗେଇବା ଦ୍ୱାରା ଆପଣମାନଙ୍କ ଜେଲରେ ଯୋଉ କରପସନ ହଉଛି, ସେଇଟା ମଧ୍ୟ କ୍ୟାପଚର କରି ହେଉନାହିଁ ଏବଂ ସେମାନେ ଜୀବନକୁ ବାଜି ଲଗେଇ 8 ଘଣ୍ଟା ଡ୍ୟୁଟି କରୁଥିବେ। ଏବଂ ଯୋଉମାନେ ସୁପରିଟେଣ୍ଡେଣ୍ଟ ଏବଂ ଜେଲର ମାନଙ୍କର କଥା ଶୁଣିବେ, ଆପଣ ସେମାନଙ୍କୁ ଗେଟ୍ ଡ୍ୟୁଟି ଦେବେ, ସେମାନଙ୍କୁ ଅଫିସ ଅର୍ଡରରେ ରଖିବେ, ସେମାନଙ୍କୁ ହିଁ ଟେଲିଫୋନରେ ବସେଇବେ, ସେମାନଙ୍କୁ ହିଁ ଆସାମୀ ପାଖକୁ ନ ଛାଡିକିରି ଅନ୍ୟ ଜାଗାରେ ବସେଇବେ। ଆମ ପାଖକୁ ଏଇଭଳି ଆଉ ଏକ ଅଭିଯୋଗ ଆସିଛି, କୋରାପୁଟ ସାର୍କିଲ ଜେଲରେ ଏଭଳି ଅବସ୍ଥା ଚାଲିଛି। କୋରାପୁଟ ସାର୍କିଲ ଜେଲରେ ପାର୍ଟିକୁଲାରଲି କିଛି ୱାର୍ଡର ଅଛନ୍ତି, ଯୋଉମାନେ କି ଅଫିସ ଅର୍ଡରରେ ରହୁଛନ୍ତି, ଗେଟରେ ସେଇମାନେ ହିଁ ଡ୍ୟୁଟି କରୁଛନ୍ତି ଏବଂ କିଚେନରେ ସେମାନେ ହିଁ ଡ୍ୟୁଟି କରୁଛନ୍ତି। କିନ୍ତୁ 6 ଜଣ ୱାର୍ଡର ଅଛନ୍ତି, ଯୋଉମାନେ କି ଆଦୌ ଆସାମୀ ପାଖରେ ଡ୍ୟୁଟି କରୁନାହାନ୍ତି। ମୁଁ ସେଇ ସୁପରିଟେଣ୍ଡେଣ୍ଟ ମହାଶୟକୁ କହିବି ଯେ ଦୟାକରି ଆପଣ ଏଇସବୁ କାନୁନକୁ ସେଇଠୁ ଉଠେଇ ଗଭର୍ଣ୍ଣମେଣ୍ଟର ଯୋଉ ନିୟମ ରହିଛି, ଜେଲ ମାନୁଆଲରେ ଯୋଉ ନିୟମ ଲେଖାଯାଇଛି, ପ୍ରତି ମାସରେ ରୋଟେସନ ଡ୍ୟୁଟି କରିବେ, ସବୁ ୱାର୍ଡରଙ୍କୁ ସବୁ ଡ୍ୟୁଟି ଦିଆଯିବ ଏବଂ ଗେଟରେ ଯଦି ଜଣେ ଡ୍ୟୁଟି କରିବ, ସେ ତାପରେ ମଧ୍ୟ ଆସାମୀ ମାନଙ୍କ ପାଖରେ ଡ୍ୟୁଟି କରିବ। ଏବଂ ଆପଣଙ୍କର ଯେତେ ସମୟ ପର୍ଯ୍ୟନ୍ତ 6:1 ୱାର୍ଡର ଫିଲ୍ଅପ୍ ହେଇନାହାନ୍ତି, ସେତେ ଦିନ ପର୍ଯ୍ୟନ୍ତ ଆପଣମାନେ ଅଫିସ ଅର୍ଡରଲିକୁ ଭୁଲି ଯାଆନ୍ତୁ। ଅଫିସ ଅର୍ଡରଲିକୁ ମୁଁ ପ୍ରୋଟେଷ୍ଟ କରୁଛି ଏବଂ ଅଫିସ ଅର୍ଡରଲି ଉଠିବା ପର୍ଯ୍ୟନ୍ତ ମୁଁ ପ୍ରୋଟେଷ୍ଟ କରିବି। ଅଫିସ ଅର୍ଡରଲି ଆପଣ କିଛି ୱାର୍ଡରଙ୍କୁ ରଖି ଅନ୍ୟ ୱାର୍ଡରଙ୍କ ଉପରେ ଆପଣ ଅତ୍ୟାଚାର କରୁଛନ୍ତି ଏବଂ ସେହି ୱାର୍ଡର ମାନଙ୍କୁ, ଯୋଉ ୱାର୍ଡର ମାନେ, କିଛି ୱାର୍ଡର ଅଛନ୍ତି ଯୋଉମାନେ କି ଅଫିସ ଅର୍ଡରରେ ରହୁଛନ୍ତି, ସେମାନେ ଅନ୍ୟ ୱାର୍ଡରଙ୍କୁ ଖରାପ ବ୍ୟବହାର ମଧ୍ୟ କରିବାର ଆମ ପାଖରେ ନଜର ରହିଛି। ତେଣୁ ଆପଣମାନଙ୍କ ପାଖରେ ସଫିସିଏଣ୍ଟ ପଇସା ଅଛି, ଆପଣମାନେ ଗୋଟେ ଡ୍ରାଇଭର ଏବଂ ଘର ପାଇଁ ଚାକର ଯୋଗାଡ଼ କରନ୍ତୁ ଏବଂ ୱାର୍ଡର ମାନଙ୍କୁ ସେଠି ନିବୃତ୍ତ କରନ୍ତୁ। ୱାର୍ଡର ମାନେ କେବଳ ସରକାରଙ୍କର ପଦନିଷ୍ଠ, ଆପଣଙ୍କର ଅଧୀନରେ ନୁହନ୍ତି। ଆପଣମାନେ ତାଙ୍କର ଅଫିସର। ଆପଣ ସେମାନଙ୍କୁ, ସେମାନେ ଯଦି ତାଙ୍କର କାର୍ଯ୍ୟରେ କିଛି ଭୁଲ ଭଟକା କରିବେ, ସେଠି ଆପଣ ତାଙ୍କୁ ଦଣ୍ଡିତ କରିପାରିବେ। କିନ୍ତୁ ଅନନେସେସରି ଡିପି ଲଗେଇବା ବନ୍ଦ କରନ୍ତୁ, ଡେପୁଟେସନ କରିବା ବନ୍ଦ କରନ୍ତୁ। ଏବଂ ଆପଣମାନେ ମଧ୍ୟ ଭୁଲି ଯାଉଛନ୍ତି ଯେ ହ୍ୟୁମାନିଟି ମଧ୍ୟ ଆପଣ ସେଇ ଜାଗାରେ ଭୁଲି ଯାଉଛନ୍ତି। ଜଣେ ୱାର୍ଡରଙ୍କର ଯଦି କିଛି ଇମର୍ଜେନ୍ସି ଆସିଲା, ସେମାନଙ୍କୁ ଛୁଟି ମିଳୁନି, ଆମ ପାଖକୁ ଅଭିଯୋଗ ଆସୁଛି। ଜଣେ ୱାର୍ଡରର, ଆମେ ଆମର ପରିବାର ପାଇଁ କାମ କରୁଛେ, ଯଦି ଆମର ପରିବାରର କିଏ ସିରିୟସ ହେଇକିରି ମରିଯାଉଛି ମଧ୍ୟ, କିଛି ଜେଲର ଅଛନ୍ତି, ସେମାନଙ୍କୁ ଛୁଟି ଦଉନାହାନ୍ତି। ମୁଁ ଆପଣଙ୍କୁ ଏଠି ଗୋଟେ କଥାଟେ କହିବାକୁ ଚାହୁଁଛି। ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟ ଜେଲରେ ଜଣେ ୱାର୍ଡର କୁ ଛୁଟି ନ ମିଳିବାରୁ ସେ 17 ମାସ ଧରି ଗାୟବ ହେଇଯାଇଥିଲେ। ଏବଂ ଏଇଭଳି ମଧ୍ୟ କିଛି ୱାର୍ଡର୍ସ ଅଛନ୍ତି ଯୋଉମାନେ କି ତାଙ୍କୁ ଯଦି ଆତ୍ମାଙ୍କର ଆତ୍ମାକୁ ବାଧିଲା ଭଳି କାର୍ଯ୍ୟ କରୁଛନ୍ତି ସୁପରିଟେଣ୍ଡେଣ୍ଟ ମାନେ, ଏବଂ ସେମାନଙ୍କୁ ମଧ୍ୟ ସେମାନେ ଚାକିରିଠୁ ମଧ୍ୟ ତାଙ୍କର ଜୀବନକୁ ଏବଂ ତାଙ୍କ ପରିବାରକୁ ଇମ୍ପୋର୍ଟାଣ୍ଟ ଭାବୁଛନ୍ତି। ତ ସେଥିପାଇଁ ଆପଣମାନଙ୍କୁ ଏଠି କହିବାକୁ ମୁଁ ଚାହୁଁଛି, ଆପଣମାନେ ଡ୍ରାଇଭର ପଦବୀଟାକୁ, ଆପଣଙ୍କର ୱାର୍ଡରଙ୍କୁ ଯୋଉ ଡ୍ରାଇଭର ପଦବୀ ଦେଇଛନ୍ତି, ତାଙ୍କୁ ହଟେଇ ଦିଅନ୍ତୁ, ଆସାମୀ ମାନଙ୍କୁ ଘରକୁ ନେବା ଭୁଲି ଯାଆନ୍ତୁ ଏବଂ ଯେଉଁଭଳି ଭାବରେ ଆପଣ ନିଜେ ନିଜର ଆତ୍ମସ୍ୱାଭିମାନ ଏବଂ ଆପଣଙ୍କର ଯୋଉ ମୌଳିକ ଅଧିକାର ରହିଛି, ସବୁ ୱାର୍ଡର ମାନଙ୍କୁ ସେଇଭଳି ବଞ୍ଚିବାକୁ ଦିଅନ୍ତୁ। ଏବଂ ଯୋଉ ଯୋଉ ୱାର୍ଡର ମାନଙ୍କର ପଦୋନ୍ନତି ପାଇଁ ମୁଁ ଆପଣଙ୍କୁ କହୁଥିଲି, ତାକୁ କିଭଳି ଭାବରେ ୱାର୍ଡର ମାନଙ୍କୁ ତୁରନ୍ତ ପଦୋନ୍ନତି କରାଯିବ, ସେମାନଙ୍କୁ କିଭଳି ଭଲ ଭାବରେ ଆମେ ଥଇଥାନ କରାଇ ପାରିବା, ସେଥିପ୍ରତି ଦୃଷ୍ଟି ଦେବେ। ସେଥିପାଇଁ ରହିଲା।